ଛତ୍ରପୁର ସହରର ଅଧିଷ୍ଠାତ୍ରୀ ଦେବୀ ମା ନାରାୟଣୀ ଆମ୍ମାଙ୍କ ପାରମ୍ପରିକ ଠାକୁରାଣୀ ଯାତ୍ରା ୨୯ଦିନରେ ପହଞ୍ଚିଛି। ରୀତିନୀତି ପ୍ରକାରେ ଗତକାଲି ଛତ୍ରପୁର ଏନ୍ଏସି ଅଧ୍ୟକ୍ଷାଙ୍କ ପରିବାର ପକ୍ଷରୁ ମାଙ୍କୁ ନିମନ୍ତ୍ରିତ କରାଯାଇଥିଲା। ବିଭିନ୍ନ ଭୋଗରାଗ ସହ ହଳଦୀ କୁଙ୍କୁମ ନେଇ ମାଙ୍କୁ ନିମନ୍ତ୍ରଣ କରିଥିଲେ ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ ଏବଂ ପରିବାର ସଦସ୍ୟ। ଏହାପରେ ମଧ୍ୟାହ୍ନରେ ମାଙ୍କୁ ଅନ୍ନଭୋଗ ଅର୍ପଣ କରାଯାଇଥିଲା। ମାଙ୍କର ଏହି ଦୁର୍ଲଭ ଭୋଗ ପାଇବା ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପାଳିତ ହେଉଥିବା ଏହି ଯାତ୍ରା ଉତ୍ସବରେ ରାଜ୍ୟ ଖଣି ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର, ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା ପହଞ୍ଚି ମାଙ୍କ ଦର୍ଶନ କରିଥିଲେ। ଶେଷରେ ସନ୍ଧ୍ୟା ସମୟରେ ମା ବିରାଟ ପଟୁଆରେ ବାହାରି ସହର ପରିକ୍ରମା କରି ଅଧ୍ୟକ୍ଷାଙ୍କ ବାସଭବନ ନିକଟରେ ପହଞ୍ଚି ଭୋଗ ଗ୍ରହଣ କରିଥିଲେ। ପରେ ଶୁକ୍ରବାର ପ୍ରତ୍ୟୁଷରେ ଅସ୍ଥାୟୀ ମଣ୍ଡପରେ ମା ପହଞ୍ଚିଥିଲେ। ଭକ୍ତମାନଙ୍କ ନିମନ୍ତେ ସିଂହବାଜା, ଘଣ୍ଟସ୍ଥଳ, ଅପେରି, ଆନ୍ଧ୍ରା ନର୍ତ୍ତକୀଙ୍କ ନୃତ୍ୟ ପରିବେଷଣ, କାଳୀ ନୃତ୍ୟ, ଡିଜେ ସହ ପ୍ରେମ ଡ୍ୟାନ୍ସ ଗ୍ରୁପ୍ ବିପୁଲିଂ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ମାଙ୍କ ଏହି ଯାତ୍ରା ପରିଚାଳନାରେ ପରିଚାଳନା କମିଟି ସଦସ୍ୟଙ୍କ ସହ ସ୍ଥାନୀୟ ବୁଦ୍ଧିଜୀବୀ, ମାଙ୍କ ଅନୁଗତ ଭକ୍ତଙ୍କ ସହ ଅଞ୍ଚଳ ଜନସାଧାରଣ ପ୍ରମୁଖ ସହଯୋଗ କରିଥିଲେ। ଛତ୍ରପୁରରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।